ଦୀଘାରେ ଜଗନ୍ନାଥ ଧାମ ପ୍ରତିଷ୍ଠା ହେବା ପରେ କେଉଁଠି ନା କେଉଁଠି ବିବାଦ ବଢ଼ିବାରେ ଲାଗିଛି। କାଲି ମଧ୍ୟ ପ୍ରଶାସନ ପକ୍ଷରୁ ତିନୋଟି ବୈଠକ ବସିଥିଲା, ଆଜି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯାହାପରେ ଧୀରେ ଧୀରେ ଜଗନ୍ନାଥ ସଂସ୍କୃତିର ଲୋକମାନେ ବା ଆମ ଓଡ଼ିଆଙ୍କ ମନରେ କେଉଁଠି ନା କେଉଁଠି ଗୋଟେ କଷ୍ଟ ହେଇଛି। କାରଣ ଯେତେବେଳେ ଜଗନ୍ନାଥ ଧାମ କହିଲେ ଆମର ଗୋଟେ ଜାଗାକୁ ବୁଝାଏ, ସେ ହେଉଛି ଆମ ଶ୍ରୀକ୍ଷେତ୍ର। କିନ୍ତୁ ଯେତେବେଳେ ଦୀଘାକୁ ଜଗନ୍ନାଥ ଧାମର ନାଁ ଦିଆଯାଇଛି, କେଉଁଠି ନା କେଉଁଠି ବିବାଦ ତେଜିବାରେ ଲାଗିଛି। ଆଜି ମଧ୍ୟ କିଛି ଜଗନ୍ନାଥ ସଂସ୍କୃତିର ସଦସ୍ୟମାନେ ଆଜି ରହିଛନ୍ତି, ରାମକୃଷ୍ଣ ଦାସ ମହାପାତ୍ର ତାଙ୍କ ନାଁରେ ଏତଲା ଦେଇଛନ୍ତି। ଏହା ସହିତ ଜଗୁନି ମହାପାତ୍ର ନିଜର ମନ୍ତବ୍ୟ ଦେଇଛନ୍ତି। ଆଜି ମଧ୍ୟ ରାମକୃଷ୍ଣ ଦାସ ମହାପାତ୍ର ନିଜର ମନ୍ତବ୍ୟ ଦେବେ, କ'ଣ ପାଇଁ ସେ ଯାଇଥିଲେ, ସେଠି କ'ଣ କାର୍ଯ୍ୟ ହେଇଥିଲା, ଯେଉଁ କଥା ଉଠୁଛି ଦାରୁ ଚୋରିର କଥା ବା ଦାରୁକୁ ନେଇ ଯେଉଁ ବିବାଦ ଉଠିଛି, ଦାରୁର ଯେଉଁ ସେ ପ୍ରକୃତରେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରାଯାଇଛି ନା ନାହିଁ, ତାକୁ ନେଇ ମଧ୍ୟ ଅନେକ ମନ୍ତବ୍ୟ ଆସିବା ପରେ କଥା ସ୍ପଷ୍ଟ ହେଇଛି, ଯେଉଁ ଦାରୁ ରହିଥାଏ, ଯେଉଁ ଦାରୁ ବଳି ପଡ଼ିଥାଏ, ସେ ଛୋଟ ଛୋଟ ଖଣ୍ଡ ରହିଥିବାରୁ ତା ଦେହରୁ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ବନେଇବା ଅସମ୍ଭବ। କିନ୍ତୁ ଯେତେବେଳେ କଥା ଉଠୁଛି କି କାହିଁକି ଜଗନ୍ନାଥଙ୍କ ଦାରୁ କଥା କାହିଁକି ଉଠିଲା, କ'ଣ ପାଇଁ ଏସବୁ କରାଯାଉଛି, ଏହାକୁ ନେଇ ବିରୋଧୀ ମଧ୍ୟ ଅନେକ ମନ୍ତବ୍ୟ ଦେଉଛନ୍ତି। ବିରୋଧୀ ଦଳର ଯିଏ ରହିଛନ୍ତି ନେତା, ସେ ମଧ୍ୟ କହିଛନ୍ତି କି ସରକାର ଏହା ଉପରେ ତଦନ୍ତ କରୁନି ଆଉ ଏବଂ ସେ ଏହା ଉପରେ ତାଙ୍କର ସବୁ ତଦନ୍ତ କାଗଜ ଆଉ ପେପରରେ ରହିଯାଉଛି। କିନ୍ତୁ ଏହାର ଠିକ୍ କଡ଼ା ଉତ୍ତର ଦେଇଛନ୍ତି ଆଇନ ମନ୍ତ୍ରୀ। ସେ କହିଛନ୍ତି ସେ ନିଜର କଥା ଦେଖନ୍ତୁ, ସେମାନଙ୍କ ସମୟରେ କେତେ କ'ଣ ବିଭ୍ରାଟ ଘଟିଛି ତା ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆଇନ ମନ୍ତ୍ରୀ ମୁହଁ ଖୋଲନ୍ତି ତେବେ ବିଜେଡ଼ିକି ମୁହଁ ଘୋଡ଼େଇକି ଯିବା ପାଇଁ ପଡ଼ିବ। ଏଭଳି କିଛି କଡ଼ା ସମାଲୋଚନା କରିଛନ୍ତି ବିରୋଧୀଙ୍କୁ ଆଇନ ମନ୍ତ୍ରୀ ଏବଂ କହିଛନ୍ତି ତଦନ୍ତ ଠିକ୍ ଭାବରେ କରାଯାଉଛି ଏବଂ ଯିଏ ଦୋଷୀ ଥିବ ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହିତ ଏଇ ଯେଉଁ ବିଭ୍ରାନ୍ତ ହେଇଛି ବା ଯେଉଁ ମନ୍ତବ୍ୟ ଉଠିଛି, ଯେଉଁ କଥାକୁ ନେଇ ଏତେ ଏବେ ବିବାଦ ସୃଷ୍ଟି ହେଇଛି, ତାପରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯିବ ଆଉ ଯିଏ ଦୋଷୀ ଥିବ ତାପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆଇନ ମନ୍ତ୍ରୀ ନିଜ ମନ୍ତବ୍ୟ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ସୁରଜଙ୍କ ସହିତ ନୟନଙ୍କ ରିପୋର୍ଟ, ଫୋକସ ପ୍ଲସ।